ନ ହଉ।
ବାଟ ବାରଣା ନ ହଉ, ଠିକ କାର୍ଯ୍ୟରେ ଲାଗୁ।
ବିକାଶର କାର୍ଯ୍ୟ ଲାଗୁ।
ବିକାଶ କାର୍ଯ୍ୟରେ ଲାଗୁ, ବିକାଶ କାର୍ଯ୍ୟରେ ଲାଗୁ। ବାଟ ମାରଣା ନ ହଉ, ବାଟ ମାରଣା ନ ହଉ।
ଆପଣ ମାନେ ହସୁଛନ୍ତି।
ଖୋର୍ଦ୍ଧା ପୁରୁଣା ବସ୍ଷ୍ଟାଣ୍ଡରୁ ନୂଆ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସରକାରଙ୍କଠାରୁ ଅନୁମତି ମିଳିବା ପରେ ନୂତନ ବିଜେପି ସଡ଼କର ଅର୍ଥକୁ ପିଡବ୍ଲ୍ୟୁଡି ବିଭାଗର ଏସ୍ଡିଓ ରାଜନୀତି କରିବାର ପ୍ରୟାସ କରୁଛନ୍ତି। ଏହି ସଡ଼କ ପାଖକୁ ଲାଗିଥିବା ଅନୁନିବନ୍ଧକ କାର୍ଯ୍ୟାଳୟର ପାଚେରୀର ଚଉଡ଼ା 30 ଫୁଟ ଏବଂ ଉଚ୍ଚତା 7 ଫୁଟ ହୋଇଥିଲେ ମଧ୍ୟ ଏହି ପାଚେରୀ ସମ୍ପୂର୍ଣ୍ଣ ଭଲ ଅଛି। କେବଳ ପ୍ଲାଷ୍ଟର ହୋଇଗଲେ ଆହୁରି ମଜବୁତ ହୋଇଯିବ। ମାତ୍ର ପିଡବ୍ଲ୍ୟୁଡିର ଜେଇ ଏବଂ ଏସ୍ଡିଓ ଏହା ପାଖକୁ ଲାଗି ନୂତନ ପାଚେରୀ କରିବା ପାଇଁ ଫାଉଣ୍ଡେସନ ଖୋଲିଛନ୍ତି। ଏଥିରୁ ସ୍ପଷ୍ଟ ଦେଖିବାକୁ ମିଳିଛି, ପିଡବ୍ଲ୍ୟୁଡି ବିଭାଗର ଏସ୍ଡିଓ ଏବଂ ଜେଇ ଠିକାଦାରଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା ଚାଲିଛି, ଯାହା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଚେରୀ ନିର୍ମାଣ ବାହାନାରେ ହରିଲୁଟ୍ ହେବାକୁ ଲାଗିଛି ସରକାରୀ ରାଜକୋଷ। ଏହି ହରିଲୁଟ୍ରେ ବଡ଼ ବଡ଼ ସରକାରୀ ବାବୁଙ୍କର ହାତ ଅଛି ବୋଲି ସ୍ଥାନୀୟ ବାସିନ୍ଦା ଏବଂ ପୁରୁଣା ବଜାର କମିଟିର ସଦସ୍ୟବୃନ୍ଦ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ ଜଣାଇଥିଲେ। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଲାଗି ରହିଥିବା ଯେଉଁ ପାଚେରୀ ଅଛି ତା ବିଷୟରେ। ପାଚେରୀ ଭଲ ଏବଂ ମଜବୁତ ଅଛି, ପୁଣି କ'ଣ ପାଇଁ ଏକ ପାଚେରୀ କରାଉଛି? ଏହା ଜନସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। ସରକାର ଖୋର୍ଦ୍ଧା ସହରଟିକୁ ସୁନ୍ଦର ଏବଂ ରାସ୍ତାଗୁଡ଼ିକୁ ଚଉଡ଼ା ଓ ଓସାରିଆ କରିବାକୁ ଲାଗିଥିବା ବେଳେ କିନ୍ତୁ ଏଠି କିଛି ସରକାରୀ ବାବୁ ଏବଂ ବାବୁଆଣୀ ଠିକାଦାରଙ୍କ ସହିତ ମିଶି ମଧୁ ଚନ୍ଦ୍ରିକାରେ ସରକାରୀ ଅର୍ଥକୁ ହରିଲୁଟ୍ କରିବା ପାଇଁ ଯୋଜନା କରୁଛନ୍ତି। ଏହି ଖୋର୍ଦ୍ଧା ସହରରେ ମନ ଇଚ୍ଛାରେ ଚାଲିଛି ଠିକା ସଂସ୍ଥାର ହରିଲୁଟ୍। ପୁରୁଣା ପାଚେରୀକୁ ଭାଙ୍ଗିବା ପାଇଁ ଅନୁମତି କାହାଠାରୁ ମିଳିଛି? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଜନସାଧାରଣ। ଏହି କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ଖୋର୍ଦ୍ଧା ପୁରୁଣା ବସଷ୍ଟାଣ୍ଡ ବଜାର କମିଟିର ସଭାପତି, ସମ୍ପାଦକ ଏବଂ ସମାଜସେବୀମାନେ ଏକତ୍ରିତ ହୋଇ ଗଣମାଧ୍ୟମଙ୍କ ଜରିଆରେ ସରକାରଙ୍କ ଦୁଃଖ ଜଣାଇଛନ୍ତି।
ଶିବଶଙ୍କର ନାୟକ, ଖୋର୍ଦ୍ଧା ବଣିକ ମେନ୍ ରୋଡ ବଣିକ ସଂଘର ସମ୍ପାଦକ।
କଣ କହିବେ?
ମୋର କହିବାର ଆଜି ବାହୁଲ୍ୟ ଯେ ଆମେ କ୍ୟାବିନ ମୁକ୍ତ ସହରକୁ ଆମେ ସମର୍ଥନ ଦେଲୁ। ଆମେ ପ୍ରଥମ ଆସୋସିଏସନ ଯୋଉ ଯିଏକି କ୍ୟାବିନ ହଟେଇଥିଲା ଖୋର୍ଦ୍ଧା ସହରରୁ, ହେଲା। ମାନ୍ୟବର ଏମଏଲଏ ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଏବଂ ମୋର ଯୋଉ ସାଂସଦ, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାଶୟଙ୍କୁ କହିବି ଯେ କ୍ୟାବିନ ତ ଟିକେ ଠିକ ଅଛି, ତ ଆମର ମେନ୍ ରୋଡଟା ଏକ୍ସଟେଣ୍ଡ ହେବା ସେଇଟା ବି ଠିକ ଅଛି, କିନ୍ତୁ ପଛରେ ପୁଣି ପାଚେରୀ ହେବାର ତାର ଉଦ୍ଦେଶ୍ୟ କଣ ଅଛି? ଯଦି ପାଚେରୀ ହଉଛି ତ ପାଚେରୀ ତ ଗୋଟେ ଅଛି, ପୁଣି ଆଉ ଗୋଟେ ଏଗେନ କି ପାଚେରୀ ହଉଛି ସେଇଟା? ମାନେ ଗଭର୍ଣ୍ଣମେଣ୍ଟର କିଛି ଆତ୍ମସାତ କରିବ, କିନ୍ତୁ ସରକାରଙ୍କର ଯୋଉ ଟଙ୍କାଟାକୁ ଆତ୍ମସାତ ନ ହେଇ ତାକୁ ଉଚିତ ମାର୍ଗରେ ଖର୍ଚ୍ଚ କରାଯାଉ, ଏତିକି ମୁଁ ନିବେଦନ କରୁଛି।
ମୁଁ ହେଲି ପୂର୍ବତନ ଆମର ଅଞ୍ଜୁମନ ଇସଲାମିଆ 16ଟା ଗାଁର ମୁଁ ସେକ୍ରେଟାରୀ। ବର୍ତ୍ତମାନ ଖୋର୍ଦ୍ଧା ଆମର ନଗରର ସଂଖ୍ୟାଲଘୁ ସଭାପତି ଏବଂ ୱାର୍ଡର ଏମପିଙ୍କ ରିପ୍ରେଜେଣ୍ଟେଟିଭ ଅଛି। ବର୍ତ୍ତମାନ 2 ଦିନ ପୂର୍ବରୁ ବଣିକ ସଂଘ ମୋତେ ଗୋଟେ ଦରଖାସ୍ତ ଦେଲେ ଯେ ଆମେ ଅଭିଯୋଗ କରିଛୁ ସରକାରଙ୍କ ପାଖରେ ଏବଂ ଦେଲା ପରେ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ କରିକି ସେ ଖୋଳା ହେଇଛି, ଗୋଟେ 70 ଫୁଟର ଭଲ ପାଚେରୀ ଅଛି ବୋଲି ସେମାନେ କହିଲେ। 70 ଫୁଟର ଭଲ ପାଚେରୀ ଅଛି, ଯୋଉଗୁଡ଼ା ଭାଙ୍ଗି ଯାଇଛି ସିଆଡ଼ିକି କାର୍ଯ୍ୟ କରିବା କଥା। ଆମର ବିଧାୟକ ବର୍ତ୍ତମାନ ଏ ଯୋଉ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ଏ ଯୋଉ ରୋଡ ପ୍ରଶସ୍ତିକରଣ କରୁଛନ୍ତି ଏବଂ ଖୋର୍ଦ୍ଧାର ଡେଭଲପମେଣ୍ଟ କରୁଛନ୍ତି, ତା ସହିତ ଆଉ ଏଠି ବଣିକ ସଂଘ ସହିତ ଆମେ ସମସ୍ତେ ସମସ୍ତେ ଖୁସି ଏବଂ ବହୁତ ତାଙ୍କୁ ସେଥିପାଇଁ ଧନ୍ୟବାଦ। ଆଉ ଆମେ ସେଥିରେ ତାଙ୍କ ଅଭିଯାନରେ ଆମେ ସାମିଲ। ଏବଂ ୟାରି ଉପରେ ଦରଖାସ୍ତ ନେଇକି ଯେତେବେଳକୁ ମୁଁ ଏଡିଏମ୍ ପାଖକୁ ଗଲି, ଏଡିଏମ୍ ମତେ କହିଲେ କି ଏଇଟା ଭୁଲ ବଶତଃ ଆମେ ନ ଦେଖିକି ଆଉ କାର୍ଯ୍ୟ ଅର୍ଡର ଦେଇ ଦେଇଥିଲୁ କାହାକୁ, ସେ ଠିକାଦାରକୁ, ତେଣୁ ଆମର ଭୁଲ ଅଛି। ସେ ଭୁଲ ସ୍ୱୀକାର କଲେ। ସ୍ୱୀକାର କରି କହିଲେ କି ଆମେ ସେ ପାଚେରୀକୁ ସେପର୍ଯ୍ୟନ୍ତ କରିବୁ ନାହିଁ, ଆଉ ଯୋଉଠି ଏଇଗୁଡ଼ା ଯୋଉ ପାଚେରୀ ଭଲ ପାଚେରୀ ଅଛି ତାକୁ ଆମେ ରିପେୟାର କରିଦେବୁ, ତାକୁ କରିଦେବୁ, ଆମେ ପ୍ଲାଷ୍ଟର କରି ଠିକ କରିକି ଯୋଉଠୁ ପାଚେରୀଟା ନାହିଁ ସେଇଠୁ ଆମେ ସିଧାରେ ନେଇଯିବୁ ଏବଂ ଚେରଟା ଗୋଟେ ସେଠି ଚେରଟା ଅଛି, ସେ ଚେରକୁ ବି ଆମେ କାଟିଦେବୁ। ମୁଁ ଯଦି ନ ଆପଣ କରିପାରିବେ, ମୁଁ ବି ପରମିଶନ ନେଇ ଆସିବି। ଯାଇକି ଡିଏଫଓ ମ୍ୟାଡାମଙ୍କ ସହିତ ଯାଇକି କଥାବାର୍ତ୍ତା କଲି। ସେ କହିଲେ ଆପଣ ଗୋଟେ ଲେଟର କରନ୍ତୁ, ପିଡବ୍ଲ୍ୟୁ ଗୋଟେ ଲେଟର କରନ୍ତୁ, ଆଜି ହିଁ ମୁଁ ତାକୁ ପରମିଶନ ଦେଇଦେବି ଆଉ କଲାମ ବାବୁ କିଛି ଅସୁବିଧା ହବ ନାହିଁ। ଇଏ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ଅଛୁ। ଇଏ ବିଧାୟକ ଏଇ କାର୍ଯ୍ୟ ଉପରେ ଆମେ ୟା ଉପରେ ବିଧାୟକ ବି ଆନାଉନ୍ସ କରିଛନ୍ତି କି 9 କୋଟି ଟଙ୍କା ପ୍ରଶସ୍ତିକରଣ ପାଇଁ 9 କୋଟି ଟଙ୍କା ସାଙ୍କସନ ହେଇଛି। ତଥାପି ଆମେ କାର୍ଯ୍ୟ 3 ଦିନ ହେଲା ଏଇ ଅଭିଯୋଗ କାର୍ଯ୍ୟ କରିକି ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ କି ପାଚେରୀ ଥାଇକି ପୁଣି ୟାକୁ କଣ ସିଧା ଗୋଟେ ବାହାନାରେ ବର୍ତ୍ତମାନ ପୁନର୍ବାର ସେ ପାଚେରୀ କରିବାକୁ ଚାହୁଁଛି। ତେଣୁ ଆମେ ୟାକୁ ବିରୋଧ କରୁଛୁ ଏବଂ ୟା ଏଇ ଅଭିଯୋଗ ବର୍ତ୍ତମାନ ଏଠି ନୁହଁ, ଆଉ ଆମେ ସରକାରଙ୍କୁ, ସାଡେ ସିଏମକୁ, ବାକି ଯୋଉ ଯୋଉ ଅଫିସ ୟାର ରିଲେଟେଡ ଅଛି, ଆମେ ସମସ୍ତଙ୍କୁ ବର୍ତ୍ତମାନ ୟାର ଦରଖାସ୍ତ କରିବୁ। ଆଉ ଏଇ ଜିନିଷ ଆମେ କେବେ ହେଲେ ଚାହୁଁନୁ ଯେ ରୋଡଟା ସଂକୀର୍ଣ୍ଣ ହଉ। ରୋଡଟା ପ୍ରଶସ୍ତିକରଣ ଆମେ ସବୁ ସ୍ୱାଗତ କରୁଛୁ। ଆଉ ସଂକୀର୍ଣ୍ଣ ହେବା ଦ୍ୱାରା ଯୋଉ ଜିନିଷ ଆମର ଡେଭଲପମେଣ୍ଟରେ ଏଇଟା ବାଧା ହବ। ତେଣୁ ଏ କାର୍ଯ୍ୟକୁ ବର୍ତ୍ତମାନ ବନ୍ଦ କରିକି ୟାକୁ ଠିକ ଭାବରେ ଯେମିତି କରାଯାଉ ଏବଂ ଯୋଉମାନେ ଏଥିରେ ଏ କାର୍ଯ୍ୟ ସମ୍ପୃକ୍ତ ଅଛନ୍ତି, ଏ କାର୍ଯ୍ୟ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶିବଶଙ୍କର ନାୟକ, ଖୋର୍ଦ୍ଧା ବଣିକ ମେନ୍ ରୋଡ ବଣିକ ସଂଘର ସମ୍ପାଦକ।
କଣ କହିବେ?
ମୋର କହିବାର ଆଜି ବାହୁଲ୍ୟ ଯେ ଆମେ କ୍ୟାବିନ ମୁକ୍ତ ସହରକୁ ଆମେ ସମର୍ଥନ ଦେଲୁ। ଆମେ ପ୍ରଥମ ଆସୋସିଏସନ ଯୋଉ ଯିଏକି କ୍ୟାବିନ ହଟେଇଥିଲା ଖୋର୍ଦ୍ଧା ସହରରୁ, ହେଲା। ମାନ୍ୟବର ଏମଏଲଏ ମହୋଦୟ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଏବଂ ମୋର ଯୋଉ ସାଂସଦ, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହାଶୟଙ୍କୁ କହିବି ଯେ କ୍ୟାବିନ ତ ଟିକେ ଠିକ ଅଛି, ତ ଆମର ମେନ୍ ରୋଡଟା ଏକ୍ସଟେଣ୍ଡ ହେବା ସେଇଟା ବି ଠିକ ଅଛି, କିନ୍ତୁ ପଛରେ ପୁଣି ପାଚେରୀ ହେବାର ତାର ଉଦ୍ଦେଶ୍ୟ କଣ ଅଛି? ଯଦି ପାଚେରୀ ହଉଛି ତ ପାଚେରୀ ତ ଗୋଟେ ଅଛି, ପୁଣି ଆଉ ଗୋଟେ ଏଗେନ କି ପାଚେରୀ ହଉଛି ସେଇଟା? ତାହେଲେ ଗଭର୍ଣ୍ଣମେଣ୍ଟର କିଛି ଆତ୍ମସାତ କରିବ। କିନ୍ତୁ ସରକାରଙ୍କର ଯୋଉ ଟଙ୍କାଟାକୁ ଆତ୍ମସାତ ନ ହେଇ ତାକୁ ଉଚିତ ମାର୍ଗରେ ଖର୍ଚ୍ଚ କରାଯାଉ, ଏତିକି ମୁଁ ନିବେଦନ କରୁଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ହଉଛି ହୀରା ବାବୁ। ମୁଁ ପୁରୁଣା ବଜାରର ସଭାପତି ଅଛି।
କଣ କହିବେ?
କହିବାକୁ ଚାହୁଁଛି, ଗୋଟେ ପାଚେରୀ ଥାଇକି ଆଉ ଗୋଟେ ପାଚେରୀ କାହିଁକି ଗଢା ଯାଉଛି? ଏଇ ପାଚେରୀ କି ସେ ପାଚେରୀ ସିଧାରେ ଆଉ ଗୋଟେ ପାଚେରୀ କରାଯାଉ। ଆମ ଏମଏଲଏ ଚାହୁଁଛନ୍ତି ରାସ୍ତା ଚଉଡ଼ା ହଉ। ଆ ଦ୍ୱାରା ଖାଲ ହେଇଛି, ବହୁତ ଲୋକ ପଡିକି ମଲେଣି, ଏଠି ଖଣ୍ଡିଆ ଖାବରା ହେଲେଣି। ଆମେ ଚାହୁଁଛୁ ବିକାଶ। ଏମଏଲଏ ବି ଚାହୁଁଛନ୍ତି ଖୋର୍ଦ୍ଧାର ବିକାଶ ପାଇଁ, ଖୋର୍ଦ୍ଧା ଚଉଡ଼ା ହେବା ପାଇଁ, ଖୋର୍ଦ୍ଧା ସୁନ୍ଦର ହେବା ପାଇଁ। ଆମର ଏଇ ଗୋଟିଏ ଅନୁରୋଧ।
ଆଚ୍ଛା, ଏଇ ଯୋଉ ପାଚେରୀ ଆପଣଙ୍କ ପଛପଟେ ଅଛି, ଏଟା ତ ସବୁ ଦେଖାଯାଉଛି ଠିକ ଅଛି ବୋଲି। ୟାକୁ ପୁନର୍ବାର ପୁଣି କାର୍ଯ୍ୟକାରୀ କରାଯାଉଛି, ମାନେ ପୁନର୍ବାର ଗାତ ଖୋଳାଯାଉଛି। ଆପଣ ସଭାପତି ହିସାବରେ କଣ କହିବେ?
ଆ ଦେହରେ କୌଣସି ଅଫିସର ମାନେ ଷଡ଼ଯନ୍ତ୍ର କରିକି ଆଉ ଗୋଟେ ପାଚେରୀ କରିବାକୁ ଚାହୁଁଛନ୍ତି।
କିଏ ଚାହୁଁଛି?
ତା ଦେହରେ
ଆପଣ ଅଭିଯୋଗ କାହାକୁ ଦେଲେ?
ହଁ, କଲେକ୍ଟରକୁ ଆମେ ଜଣେଇଛୁ।
ଅଫିସର ଜିଲ୍ଲାପାଳ କଣ କହିଲେ?
ଜିଲ୍ଲାପାଳ
ଅଫିସରେ ଦେଇ ଦେଇକି ଆଇଛନ୍ତି।
କାହାକୁ ଦେଇଥିଲେ? କାହାକୁ ଦେଇଥିଲେ?
ଜିଲ୍ଲାପାଳ ଡାକ୍ତର ଦିଆ ହେଇଥିଲା ଆଉ।
ସେଟା ଦିଅନ୍ତୁ।
ସମାଜସେବୀ ଆଉ ଖୋର୍ଦ୍ଧା ବ୍ୟବସାୟ ସଂଘ ତରଫରୁ, ଖୋର୍ଦ୍ଧା ଜନସାଧାରଣ ତରଫରୁ ମୁଁ ଶେଖ ରିଆଜ ବକ୍ସ। ଆଉ ଏହା ମୋର ନିବେଦନ ସରକାରଙ୍କ ପାଖରେ, ଖୋର୍ଦ୍ଧାର ଯୋଉ ବିକାଶ ପାଇଁ ଏମଏଲଏ ଯୋଉ ହାତ ବଢେଇଛନ୍ତି ଖୋର୍ଦ୍ଧାର ବିକାଶ ପାଇଁ, ଏଇଟା ସ୍ୱାଗତ ଯୋଗ୍ୟ। ରାସ୍ତାଘାଟ ସବୁ ଚଉଡ଼ା ହଉ। ଆଗକୁ ସରକାରଙ୍କର ବିକାଶ କାମରେ ଆମ ଖୋର୍ଦ୍ଧା ବ୍ୟବସାୟ ସଂଘ ବି ତାଙ୍କୁ ସହଯୋଗ କରୁଛି ଆଉ ଆଗକୁ ବି କରିବ। ଆଉ ଆମ ଜନସାଧାରଣ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, ଆଗକୁ ଏମଏଲଏ କୁ କରିବେ। ଆଉ ଅତ୍ୟନ୍ତ ଏଇଟା ଖୁସି ଖବର। କିନ୍ତୁ ଅତ୍ୟନ୍ତ ଦୁଃଖ ଖବର କଣ, କିଛି ଇଞ୍ଜିନିୟର, କିଛି ଅଫିସର ସରକାରୀ ଟଙ୍କାକୁ ହରିଲୁଟ କରିବା ପାଇଁ, ଦେଖନ୍ତୁ, ଆଜିର ଯୋଉ ଗୋଟେ ଭଲ ବାଉଣ୍ଡ୍ରି ଥାଇକି ତା ଆଗରେ ଆଉ ଗୋଟେ ବାଉଣ୍ଡ୍ରି କରିବା ପାଇଁ ଯୋଉ ଉଦ୍ଦେଶ୍ୟମୂଳକ ଖୋଳିଛନ୍ତି, ଆଉ କୋଉ ଉଦ୍ଦେଶ୍ୟମୂଳକ ଖୋଳି ସେ ତାକୁ ଫଲ୍ସ ବିଲ୍ କରି କି ଏଇଭଳିଆ ସରକାରୀ ଟଙ୍କାକୁ ଆତ୍ମସାତ କରିବାକୁ ବସିଛନ୍ତି, ତା ଉପରେ ଆମେ ସରକାରଙ୍କୁ ନିବେଦନ କରିବୁ କି ଆମର ପୂର୍ତ୍ତ ବିଭାଗର ସେକ୍ରେଟାରୀଙ୍କୁ ନିବେଦନ କରିବୁ, ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, ୟା ଉପରେ କୋଉମାନେ ସମ୍ପୃକ୍ତ, ଏଇ ଯୋଉ ଭଳିଆ ଚିଟିଂ କରି ସରକାରୀ ଟଙ୍କାକୁ ଆତ୍ମସାତ କରିବା ପାଇଁ ଏଇ ଯୋଉ ଭଲ ବାଉଣ୍ଡ୍ରି ଥାଇକି ଆଉ ଗୋଟେ କଣ ପାଇଁ ଉଦ୍ଦେଶ୍ୟ ରଖିକି ଖୋଳୁଛନ୍ତି, ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ତଦନ୍ତ କରିକି ଯୋଉମାନେ ଏଥିରେ ସମ୍ପୃକ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଖୋର୍ଦ୍ଧାର ଉନ୍ନତି ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯୋଉଭଳି ଟଙ୍କା ଆସୁଛି ଆଉ ଯୋଉଭଳି ଟଙ୍କାକୁ ବାଟ ମାରଣା ନ କରି ଠିକ ବାଟରେ ଲଗେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।